କୁମ୍ଭକାରମାନଙ୍କ କୋରାଳ ପଞ୍ଚମୀରେ ଯୋଗଦେଲେ ବିଶ୍ଵ ରଞ୍ଜନ ମଲ୍ଲିକ। ବରୀ ବ୍ଲକ ଅଧୀନସ୍ଥ ଅରଙ୍ଗାବାଦ ପଞ୍ଚାୟତରେ ବହୁ ବର୍ଷ ଧରି ଧୁମଧାମରେ କୁମ୍ଭକାରମାନେ କୋରାଳ ପଞ୍ଚମୀ ପାଳନ କରନ୍ତି। ଆଜି ଏହି ପର୍ବରେ ଯୋଗ ଦେଇଥିଲେ ବରୀ ଯୁବ ବିଜେଡି ନେତା ବିଶ୍ଵ ରଞ୍ଜନ ମଲ୍ଲିକ ଓ ଅରଙ୍ଗାବାଦ ପଞ୍ଚାୟତର ଯୁବନେତା ଅରୁଣ କୁମାର ପଣ୍ଡା। ହେଲେ 2 ବର୍ଷ ହେବ କରୋନା ମହାମାରୀ ସବୁ କରିଦେଇଛି ଫିକା। କୁମ୍ଭକାର ପରିବାରମାନେ ସେମାନଙ୍କର ହାତ ତିଆରି ପାତ୍ର କଢ଼ି ବିବାହ, ବ୍ରତ, ପର୍ବପର୍ବାଣୀରେ ବିକ୍ରି କରି ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ 2 ବର୍ଷ ଧରି ଦାଉ ସାଜିଛି କରୋନା। ବିବାହ ବ୍ରତ ହେଉ ଅବା ପର୍ବପର୍ବାଣୀ ଆସିଲେ ମାଟିରେ ତିଆରି କରିଥିବା ପାତ୍ର ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋର ନାମ ପଣ୍ଡିତ ଚନ୍ଦ୍ରଭାନୁ ପଣ୍ଡା, ଗ୍ରାମ ନେଉଳା।
ଏ ଯେଉଁ କୁରାଳ ପଞ୍ଚମୀରେ ଲକ୍ଷ୍ମୀନାରାୟଣଙ୍କର ପୂଜା ରହିଛି, କେମିତି କ'ଣ ପୂଜା ବିଧି ଅଛି, କେମିତି କ'ଣ ପୂଜା ଅର୍ଚ୍ଚନା ହୋଇଛି?
ପ୍ରଭୁଙ୍କର ଆମର ଏଠିକାର ଇଷ୍ଟ ଦେବତା ମାନଙ୍କର ହେଉଛନ୍ତି ଲକ୍ଷ୍ମୀନାରାୟଣ ଜୀଉ। ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ପଞ୍ଚମ ଦିନାତ୍ମକ ପୂଜା ହୁଏ। ପଞ୍ଚମ ଦିନାତ୍ମକ ଭିତରେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଷୋଡ଼ଶ ଉପଚାର ବିହିତ ପୂଜା ରହିଛି। ତା ମଧ୍ୟରେ ହୋମ, ପୁଷ୍ପାଞ୍ଜଳି ଇତ୍ୟାଦି କାର୍ଯ୍ୟକ୍ରମ ରହିଛି। ଇଏ ହେଉଛନ୍ତି ପ୍ରଧାନ ଶ୍ରୀ ଇଷ୍ଟ ଦେବତା ଲକ୍ଷ୍ମୀନାରାୟଣ, ପ୍ରତ୍ୟକ୍ଷ ଦେବତା। ଯଜମାନଙ୍କର ମଙ୍ଗଳ କାମନା କରିବା ସହିତ ପ୍ରଭୁ ତାଙ୍କ ଆଶୀର୍ବାଦ ପ୍ରାପ୍ତ କାମନା କରୁଛନ୍ତି ତାଙ୍କର ଇଷ୍ଟ ଦେବତା। ତେଣୁ ଲକ୍ଷ୍ମୀନାରାୟଣଙ୍କ ପୂଜା କରିବା ସହିତ ସେମାନଙ୍କୁ ଭଗବାନ ପ୍ରଭୁ ଇଷ୍ଟଦେବ ଲକ୍ଷ୍ମୀନାରାୟଣ ଆଶୀର୍ବାଦକୁ ପ୍ରାପ୍ତ କାମନା କରିବୁ।
ଏ ଯେଉଁ କୁମ୍ଭାର ପରିବାର ରହିଛନ୍ତି, କୁମ୍ଭାର ପରିବାରର କୁରାଳ ପଞ୍ଚମୀ ଆର କ'ଣ ତତ୍ତ୍ୱ ରହିଛି?
କୁରାଳ ପଞ୍ଚ ଇଷ୍ଟ ତାଙ୍କର ଚକ୍ର ପୂଜା ଯାହାକୁ କୁହାଯାଏ, ଚକ୍ର ପୂଜା ହେଉଛି ତାଙ୍କର ମୁଖ୍ୟ। ପ୍ରଭୁ ଚକ୍ରର ରାଜ ସହିତ ଇଷ୍ଟ ଦେବତା ଲକ୍ଷ୍ମୀନାରାୟଣ ଆବିର୍ଭୂତ ହୋଇଥିଲେ। ତେଣୁ ଚକ୍ର ପୂଜାଟା ତାଙ୍କର ମୁଖ୍ୟ ଇଷ୍ଟ ଯାହାକୁ କହନ୍ତି, ସେ ଇଷ୍ଟ ପୂଜା ହେଉଛି ଚକ୍ର ପୂଜା। ଚକ୍ରରୁ ଉଦ୍ଭାବନ ପ୍ରଭୁ ଲକ୍ଷ୍ମୀନାରାୟଣ। ତେଣୁ ଲକ୍ଷ୍ମୀନାରାୟଣ ପୂଜା କରିବା ସହିତ ତାଙ୍କର ଚକ୍ର ପୂଜା କରାଯାଏ। ଆର ଆଶୀର୍ବାଦରେ ପ୍ରଭୁ ଇଷ୍ଟ ଦେବତା ତାଙ୍କର ସହପରିବାର ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏବଂ ତତ୍ସହିତ ଶ୍ରୀ ଇଷ୍ଟ ଦେବତା ଲକ୍ଷ୍ମୀନାରାୟଣ ତାଙ୍କର ପରିବାର ତଥା ସମସ୍ତ ସଦସ୍ୟଙ୍କର ମଙ୍ଗଳ କାମନା। ଚକ୍ର ପୂଜାର ବିଶେଷ ତତ୍ତ୍ୱ ହେଲା ଯେ ବୃତ୍ତିକୁ ପରିଚାଳନା କରିବା। ବୃତ୍ତି ଯେଝା ଯେଝା ସମ୍ପ୍ରଦାୟ ଯେଝାର ବୃତ୍ତି ଅଛି, ତେଣୁ ଇଷ୍ଟ ହେଉଛନ୍ତି ତାଙ୍କର ବୃତ୍ତି ବା କୁମ୍ଭାର। ଚକ୍ର ପୂଜାର ବିଶେଷତ୍ୱ ହେଲା ଇଷ୍ଟବୃତ୍ତି କରିବା।
ଧନ୍ୟବାଦ।
ଚାହୁଁଛନ୍ତି, ହେଲେ ଆମେ ଦୁର୍ବଳତା ଯେ ଆମର ସରକାର ସହାୟତା କିଛି ମିଳୁନାହିଁ। ସରକାର ସହାୟତା ଯଦି କିଛି ମିଳନ୍ତା, ଆମେ କିଛି ଉପକୃତ ହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଆମେ ଦେଖିପାରନ୍ତୁ, ଆମେ କିଛି ଉନ୍ନତ କରିପାରନ୍ତୁ। କାରଣ ଆମ ବୃତ୍ତି ଯେହେତୁ ଆମକୁ କେହି ସମ୍ମାନ ଦେଉନାହାନ୍ତି ଆମ ବୃତ୍ତିକୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ କିଛି ସରକାର ତରଫରୁ ସହାୟତା ମିଳିଲେ ଆମେ ଖୁସି ହମୁ ଯେ ଆମ ପରିବାର ଯେ ସୁଖରେ ରହିବ। ସମସ୍ତଙ୍କ ବୃତ୍ତି ପାଇଁ ସମସ୍ତେ ଚାହାନ୍ତି। ଆମେ କିଛି ଚାହିଁଲେ ବି ଆମକୁ କିଛି ସୁବିଧା ମିଳୁନି, ନା ସରପଞ୍ଚ, ନା ସଭ୍ୟ, ନା ଆମର MLA ଯେଉଁ ଅଛନ୍ତି ଆମର କର୍ମୀ, ସେମାନେ ଆମକୁ କେହି ବି ଆମକୁ ଆଡ଼ ଆଖିରେ ଅନଉନାହାନ୍ତି। ଅନେଇଲେ ଆମେ ହୁଏତ ଆଜି କୁମ୍ଭାର ବସ୍ତି କିଛି ସୁବିଧାରେ ଚଳନ୍ତୁ। ଆମ ପାଇଁ ଗୋଟେ ରାସ୍ତା ନାହିଁ, ଆମ ପାଇଁ ଗୋଟେ ଠାକୁର ଘରଟିଏ ନାହିଁ, କୌଣସି ଆମର ଗୋଟେ ସେବା ସୂଚକ କର୍ମ ହେବ, କୌଣସି ଜଣେ ଅସହାୟ ବ୍ୟକ୍ତି ଜଣେ ଅଛି, ତାକୁ କିଛି ଆମେ ସୁରକ୍ଷିତ ଦେଇ ଦେବା ପାଇଁ ସେମିତି ବି କିଛି ସୁବିଧା ଆମ ପାଇଁ ନାହିଁ।
କିପରି ପୂଜା ହେଉଛି?
ଏଇଟା ପୂଜା ତ ପ୍ରାୟ 150 ବର୍ଷର କି 200 ବର୍ଷର ଅନୁଷ୍ଠାନ। ତେଣୁ ଆମର ଏଠି ପୂଜା ପ୍ରତିବର୍ଷ ହେଉଛି। ତେଣୁ ପୂଜାରେ ଆମର ଆସ୍ତେ ଆସ୍ତେ ଦୁର୍ବଳତା ହେଉଛି କିମ୍ବା ଅନୁଷ୍ଠାନ ବଢ଼ିପାରୁନାହିଁ। ଆଉ ଆମେ ଆମର କୁମ୍ଭକାର ବଂଶଧର, ତେଣୁ ଆମେ ଯେଉଁ କୁମ୍ଭକାର କର୍ମ କରୁଛୁ, କିନ୍ତୁ ସେମାନେ ଦୁର୍ବଳ ହେଇକି ଆସ୍ତେ ଆସ୍ତେ କମିଯାଉଛି, ଆମେ ଆଉ ଉଠିପାରୁନୁ। ତେଣୁ ଆମେ ଚାହୁଁଛୁ ଯେ ଆମର ଯେଉଁ ନୂତନ ସରପଞ୍ଚ ହେବେ, ତାଙ୍କ ପାଖରେ ଆମର ଅନୁରୋଧ, ଆମ ଏ ଅନୁଷ୍ଠାନଟା କେମିତି ବଞ୍ଚି ରହିବ ଆଉ କୁମ୍ଭକାର କେମିତି ବଞ୍ଚି ରହିବେ, ସାହାଯ୍ୟ ପାଇ।
ଆପଣ ନାଁ କହିବେ?
କେଶବ ବେହେରା।
ଘର?
ଔରଙ୍ଗାବାଦ।
ଏ ଯେଉଁ କୁମ୍ଭାର ପରିବାରର ଯେଉଁ ରହିଛି ଆପଣ କୁରାଳ ପଞ୍ଚମୀ, ଲକ୍ଷ୍ମୀ ନାରାୟଣଙ୍କ ପୂଜା କରୁଛନ୍ତି, କି ପୂଜା କେତେ ବର୍ଷ ହେଲାଣି, କେମିତି ପୂଜା ହେଉଛି?
ଏଇଟା ପୂଜା ହେଲାଣି ବହୁତ, ଆମ ବାପା ସାନ୍ତ ବଂଶରୁ ସବୁଦିନ ହେଉଛି, ଆଉ ସବୁ ବର୍ଷ ହେଉଛି, ଆଉ ବନ୍ଦ ନାହିଁ ଇଏ। ଆଉ ଅନ୍ୟ ବନ୍ଦ ହେଇଯିବ, ଇଏ ବନ୍ଦ ହେବନି, ଆମର ଚାଲିବ ଯେତେ ବଡ଼ ଝଡ଼ ବର୍ଷା ହଉ ବରଂ ଇଏ ହେବ।
ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ କ'ଣ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ?
ମନସ୍କାମନା ପୂର୍ଣ୍ଣ ହେଉଛି ନା, ଆଉ ନଗଲେ ପୂଜା କେମିତି ହେବ? ଆମର ଏଇଟା ହେଉଛି ପର୍ବ। ସବୁ ବର୍ଷ ଆମର ଏଥିରେ ଏଇ କୁରାଳ ପଞ୍ଚମୀକି ଆମର ହେଉଛି।
ତଥାପି ହାରିନାହାନ୍ତି କୁମ୍ଭାକାରମାନେ। ସରକାରଙ୍କ ତରଫରୁ ଏମାନଙ୍କ ପାଇଁ କୌଣସି ସୁବିଧା ମିଳୁନଥିବାରୁ କୁମ୍ଭାକାର ପରିବାରର ପିଲାମାନେ ଅର୍ଥ ଅଭାବରୁ ଉଚ୍ଚ ଶିକ୍ଷିତ ହେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଆଜି ବରୀ ବିଜେଡ଼ି ନେତା ବିଶ୍ୱ ରଞ୍ଜନ ମଲ୍ଲିକ ଓ ଅରଙ୍ଗାବାଦ ପଞ୍ଚାୟତ ଯୁବନେତା ଅରୁଣ ପଣ୍ଡାଙ୍କ ନିକଟରେ କୁମ୍ଭାକାର ପରିବାରମାନେ ଦାବି ରଖିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।